କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ସ୍ଥିତି କେମିତି ରହିଛି? କେନ୍ଦ୍ରାପଡ଼ା ସହରରୁ କର୍ଫ୍ୟୁ ଉଠିଛି। ଅଶାନ୍ତ କେନ୍ଦ୍ରାପଡ଼ାରେ ଶାନ୍ତି ଫେରାଇ ଆଣିବା ଲାଗି ଗତକାଲି ବସିଥିବା ଶାନ୍ତି କମିଟି ବୈଠକ ସଫଳ ହେବା ପରେ ପ୍ରଶାସନ ଧାର୍ଯ୍ୟ ସମୟ ପୂର୍ବରୁ ପରିସ୍ଥିତିକୁ ସୁଧାରିଛି ଏବଂ ସୁଧୁରୁଥିବା ସ୍ଥିତି ସକାଳ 6ଟାରୁ ମଧ୍ୟ କର୍ଫ୍ୟୁକୁ ସେଥିପାଇଁ ପ୍ରତ୍ୟାହାର କରିନିଆଯାଇଛି। ତେବେ କର୍ଫ୍ୟୁ ଉଠାଇ ଦିଆଯାଇଥିଲେ ମଧ୍ୟ ସହରରେ 144 ଧାରା ବଳବତ୍ତର ରହିବ। ଗତକାଲି ଦୁଇ ଗୋଷ୍ଠୀଙ୍କ ସହିତ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏଥିରେ ସହରରେ ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ସମସ୍ତେ ମତ ଦେଇଥିଲେ। ଆଜି ସକାଳ 9ଟାରେ ଶାନ୍ତି କମିଟି ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡରୁ ତିନିମୁହାଣୀ ପର୍ଯ୍ୟନ୍ତ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ଥିଲା। ଏହି ଶୋଭାଯାତ୍ରା ଆରମ୍ଭ ହେଲାଣି ନା ନାହିଁ, ସେ ସମ୍ପର୍କରେ ଆମେ ସିଧାସଳଖ କେନ୍ଦ୍ରାପଡ଼ାକୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ାର ଗତକାଲିର ସ୍ଥିତି ଏହି ସମୟର ଏବଂ ଆଜିର ସ୍ଥିତି ଭିତରେ ନିଶ୍ଚିତ ଭାବରେ ବଡ଼ ଫରକ ଆସିଥିବ, ବଡ଼ ସୁଧାର ଆସିଥିବ, ଶାନ୍ତି ଫେରିଛି। ଅପଡେଟ୍ କ'ଣ ଦେବାଶିଷ ଆପଣଙ୍କ ପାଖରେ?
ଭବାନୀ, ଆପଣ ଯାହା କହୁଥିଲେ, ଗତକାଲି ଏବଂ ଆଜି ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଗତକାଲି ଅଶାନ୍ତିର ବାତାବରଣ ଖାଁ ଖାଁ ଥିଲା ପୁରା ସହର ଏବଂ 144 ଲାଗୁ ହୋଇଥିଲା ଏବଂ ଏହାପରେ କର୍ଫ୍ୟୁ ମଧ୍ୟ ଜାରି କରିଥିଲା ପ୍ରଶାସନ। ତେବେ ଆଜି ସମ୍ପୂର୍ଣ୍ଣ ଭାବେ ଭିନ୍ନ ହେଇଛି ଏବଂ ପରିବେଶ ଏବଂ ଯଦି କହିବା ଯାତାୟାତ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି ଏବଂ ଲୋକମାନେ ମଧ୍ୟ ଘରୁ ବାହାରିଛନ୍ତି, ତାଙ୍କ ଦୋକାନ ବଜାର ଖୋଲା ହେଇଛି। ଆମ ସହିତ ଏସ୍ପି ମଧ୍ୟ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କର୍ଫ୍ୟୁ ଯଦିଓ ସକାଳୁ ଉଠାଯାଇଛି, ସକାଳ 6ଟାରୁ ଉଠାଯାଇଛି, କର୍ଫ୍ୟୁକୁ ଉଠାଯାଇଛି ଏବଂ 144 ଲାଗୁ ହେଇଛି। ତେବେ ଆଉ କିଛି ସମୟ ପରେ ଶାନ୍ତି ଶୋଭାଯାତ୍ରା ମଧ୍ୟ ଆରମ୍ଭ କରାଯିବ ଶାନ୍ତି କମିଟି ପକ୍ଷରୁ ଏବଂ ପିସ୍ ରାଲି ଯାହାକି ଠିକ୍ ବାହାରିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ଆମ ସହିତ ଏସ୍ପି ଅଛନ୍ତି। ସାର୍, ଗୋଟେ ପ୍ରକାର ଏକ ପ୍ରକାର ସମାଧାନ ହେଇଛି ସବୁ କଥା ଗତକାଲି ଶାନ୍ତି କମିଟି ବୈଠକ ପରେ, ଆଉ କିଛି ସମୟ ପରେ ଶାନ୍ତି ପିସ୍ ରାଲି ବାହାରିବ, ତାର କ'ଣ କହିବେ?
ଏ ଆପଣ ଦେଖୁଛନ୍ତି କି ପୁରା ନର୍ମାଲସି ଫେରି ଆସିଛି। ଆଉ କାଲି ଆମେ ଯେଉଁ ବିଭିନ୍ନ ବର୍ଗର ଲୋକ ଯେଉଁ ବସିଥିଲେ, ଯାହା ହେଇଥିଲା ଗୋଟେ ଆମେ ସିମ୍ବଲିକ୍ ଜେସ୍ଚର, ଗୋଟେ ପିସ୍ ରାଲି ଟାଇପ୍ କରିଦେବା, ସେଟା ଏବେ କିଛି ଦିନ ପରେ ବାହାରିବ। ଆଉ କ'ଣ।
ସାର୍, କର୍ଫ୍ୟୁ ଯଦିଓ ଉଠି ଯାଇଛି, ସବୁ ସ୍ୱାଭାବିକ ରହିଛି, ଆଉ ଅଶାନ୍ତିର ବାତାବରଣ ହେବ ନାହିଁ ଆପଣ ଆଶା ରଖିଛନ୍ତି?
ମୁଁ ତ ପୁରା ଆଶା ରଖୁଛି କିଛି ହେବ ନାହିଁ, କିନ୍ତୁ ଜଷ୍ଟ ପ୍ରିକସନାରୀ ମେଜରରେ ଆମର ଟିକେ ରହିବ, ନଜର ରହିବ, ବାକି ଆକର୍ଡିଂଲି ଆମେ ଡିସାଇଡ୍ କରିବୁ। ଏବେ ତ ସବୁ ଫେର ଆପଣ ଦେଖୁଛନ୍ତି ନିଜେ, ସବୁ ଫେରି ଶାନ୍ତି ଫେରି ଆସିଛି।
144 କେବେ ସୁଦ୍ଧା ଉଠିବ?
ଏଇଟା ଦେଖନ୍ତୁ, ଦେଖ ଏବେ ସବୁ ଚାଲୁଛି, ଆପଣ ନର୍ମାଲ ଅଛି। ଦିନେ ଦୁଇ ଦିନ ଆମେ ଅବଜର୍ଭ କରିବା, ତାପରେ ସେଇଟା କରିବା ସେଟା।
ସୋସିଆଲ ମିଡିଆ ଉପରେ ଏବେ ବି ମଧ୍ୟ ନଜର ରଖା?
ହଁ, ସବୁବେଳେ ସବୁ ସୋସିଆଲ ମିଡ଼ିଆ ଉପରେ ସବୁ।
ପିସ୍ ରାଲି କେତେବେଳେ ବାହାରିବ?
ଜଷ୍ଟ ଏବେ ଟିକେ ପାରିବେ। This is symbolic gesture, କିଛି ଇଏ ନାହିଁ, ମାନେ ଲୋକକୁ ବୁଝେଇବା ପାଇଁ, ବଟ୍ କିଛି ଆମର ପ୍ରିପାରେସନ୍ ହେଇଯିବ, ବାହାରିବ ସେଟା।
ସବୁ ଶାନ୍ତି ଶୃଙ୍ଖଳା ସହିତ ହବ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ବାସୀଙ୍କୁ ଆପଣ ଏସ୍ପି ହିସାବରେ କ'ଣ କହିବେ?
ମୁଁ ସମସ୍ତେ କରିଦିଏ କି ଏବେ ନର୍ମାଲସି ଫେରି ଆସିଛି। ଆପଣ କେନ୍ଦ୍ରାପଡ଼ାବାସୀ ଯେଉଁ ଆମକୁ ସହଯୋଗ କରିଛନ୍ତି, ତାଙ୍କ କେନ୍ଦ୍ରାପଡ଼ାବାସୀ ଯେଉଁ ଆମକୁ ସହଯୋଗ କରିଛନ୍ତି, ତାଙ୍କ ପାଇଁ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଆଉ ମୁଁ ଆଶା କରୁଛି ସେଠି ତାଙ୍କର କୋଅପରେସନ୍ ଆମ ସାଙ୍ଗରେ ବନି ରହିବ ସାର୍।
ଭବାନୀ, ଆପଣ ଶୁଣୁଥିଲେ ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ା ସହରକୁ ଶାନ୍ତି ଫେରିଛି ଏବଂ ଯେଉଁ ଅଶାନ୍ତର ବାତାବରଣ ଗତକାଲି ଥିଲା, ଶାନ୍ତି କମିଟି ବୈଠକ ହୋଇଥିଲା ଏବଂ ବୈଠକ ପରେ ସବୁ ସମାଧାନ ହେଇଛି ଏବଂ ଯାହା ଆଇଜି ମଧ୍ୟ ରହିଥିଲେ ଏବଂ ଆରଡିସି ରହିଥିଲେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ ସବୁ ଆଲୋଚନା କରିଥିଲା। ଏବଂ କିଛି ଆମେ ଆଲୋଚନା କରିବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ। ସାର୍, କେନ୍ଦ୍ରାପଡ଼ାକୁ ଶାନ୍ତି ଫେରିଛି, ଆପଣମାନେ ଗତକାଲି ଯାହା ଦେଖିଥିଲେ, ଆଜି ସମ୍ପୂର୍ଣ୍ଣ ପରିସ୍ଥିତି ଭିନ୍ନ ଏବଂ ଆଜି ଗୋଟେ ପିସ୍ ରାଲି ବାହାରିବ, ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଧନ୍ୟବାଦ। କେନ୍ଦ୍ରାପଡ଼ା ସହର ହେଉଛି ଗୋଟେ ପୁରାତନ ସଦ୍ଭାବନାର ସହର ଏବଂ ଏହା ସମଗ୍ର ରାଜ୍ୟରେ ଏବଂ ଭାରତବର୍ଷରେ ଜାଣିଛନ୍ତି। କିଛି ଭୁଲ ବୁଝାମଣା ପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆଜି ସ୍ୱାଭାବିକ ଅବସ୍ଥା ଫେରିଆସିଛି। ଆମେ ସମସ୍ତ କେନ୍ଦ୍ରାପଡ଼ାବାସୀ ସର୍ବସାଧାରଣ, ସମସ୍ତ ବୁଦ୍ଧିଜୀବୀ, ପ୍ରତ୍ୟେକ ବର୍ଗର ଲୋକମାନେ ଆଜିର ଯେଉଁ ସଦ୍ଭାବନା ସହରକୁ, ଆଜି କେନ୍ଦ୍ରାପଡ଼ା ଯେଉଁ ସଦ୍ଭାବନାର ସହର, ତାର ଯେଉଁ ସଂସ୍କୃତି, ତାର ଯେଉଁ ଐତିହ୍ୟ ଫେରାଇ ଆଣିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି।
ଅବିକା ଶାନ୍ତି ଶୋଭାଯାତ୍ରା ହେବ, ଆପଣମାନେ ସମସ୍ତେ ଏକତ୍ରିତ ହେବେ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ୟମ କଲା, ଆପଣମାନେ ମଧ୍ୟ ଶାନ୍ତି କମିଟି ସହିତ ଯେଉଁ ବୈଠକ କାଲି ବସିଥିଲା, ସବୁ ସନ୍ତୁଷ୍ଟ, ଆଶା ରଖିଛନ୍ତି ସବୁ କିଛି ଠିକଠାକ ରହିବ।
ଏ ଯେଉଁ 2 ଦିନର ଯେଉଁ ଘଟଣା ଘଟିଗଲା, ଗୋଟେ ଦୁଃଖଦାୟକ ଘଟଣା। ଏବଂ କାଲି ଶାନ୍ତି କମିଟି ପ୍ରଶାସନ ବସିକି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଶାନ୍ତିର ବାତାବରଣ ଆଣିବା ପାଇଁ, ତା ଦେହରେ ମଧ୍ୟ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଆଜି ମଧ୍ୟ ପ୍ରଶାସନ ଏବଂ ଏଠିକା ବୁଦ୍ଧିଜୀବୀ, ରାଜନୈତିକ ଦଳ ସମସ୍ତେ ମିଶିକି
ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଶାନ୍ତି ବାତାବରଣ କେନ୍ଦ୍ରାପଡ଼ାରେ ରହିବ, ଆଉ ଅଶାନ୍ତି ହେବ ନାହିଁ, ଯେଉଁ ବିଭିନ୍ନ ଯେଉଁ ପରିସ୍ଥିତି 2 ଦିନ ଧରି ଦେଖାଯାଇଥିଲା?
କେନ୍ଦ୍ରାପଡ଼ା ସହର ସ୍ୱାଭାବିକ ଗୋଟେ ଶାନ୍ତିପ୍ରିୟ ସହର। ଏଠି ମୁସଲମାନମାନଙ୍କର ପର୍ବ ହେଲେ ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି। ହିନ୍ଦୁମାନଙ୍କର ପର୍ବ ଲକ୍ଷ୍ମୀ ପୂଜା ହେଲେ ଆକୁଣ୍ଠ ଚିତ୍ତରେ ମୁସଲମାନମାନେ ସହଯୋଗ କରନ୍ତି। ଏ ସହର ହେଉଛି ଶାନ୍ତିର ବାର୍ତ୍ତାବହ ସହର। ଦୁର୍ଭାଗ୍ୟର କଥା ହେଉଛି, ଭୁଲ ବୁଝାମଣା ପାଇଁ ଟିକେ ଗଡ଼ବଡ଼।
କୌଣସି ଯେଉଁ ଘଟଣା ଘଟିଥିଲା, ଏବେ ଶାନ୍ତି ଫେରିଛି ସହରରେ, ଆପଣମାନେ ନିଜକୁ ସେଫ୍ ଫିଲ୍ କରୁଛନ୍ତି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇ?
ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ସହିତ ରହିଛୁ ଏବଂ ଜିଲ୍ଲା ପ୍ରଶାସନ ସହରର ବାସୀଙ୍କ ସହାୟତାରେ ଶାନ୍ତି ଫେରିଛି। ସମସ୍ତ ନଗରବାସୀ, ସହରବାସୀ ଶାନ୍ତି ପାଇଁ ପ୍ରୟାସ କରିଛନ୍ତି।
ଆପଣ କ'ଣ କହିବେ ଆଜ୍ଞା, ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଆପଣ କ'ଣ ଆପିଲ କରିବେ?
ମୁଁ ଅପିଲ କରିବି, କେନ୍ଦ୍ରାପଡ଼ା ସହର ହେଉଛି ଏକ ଭାଇଚାରାର ସହର। ଆମ ଓଡ଼ିଶାର ଏକ କେନ୍ଦ୍ରାପଡ଼ାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆମେ ଅପିଲ କରିବୁ ଜନସାଧାରଣଙ୍କୁ, ଉଭୟ ସମ୍ପ୍ରଦାୟ ଲୋକଙ୍କୁ, ଯେଉଁ କାଲି ସଫଳ ହେଇଛି ଆମର ଶାନ୍ତି କମିଟି, ତା ତଦନୁଯାୟୀ ଯେଉଁ ଆମର ନିଷ୍ପତ୍ତି ହେଇଥିଲା ଯେ ଏବେ ଗୋଟେ ଶାନ୍ତି ଶୋଭାଯାତ୍ରା ବାହାର କରିବୁ, ସେଇଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଶାନ୍ତି ଶୋଭାଯାତ୍ରାରେ ସାମିଲ ହେଇ ଏବଂ କେମିତି କେନ୍ଦ୍ରାପଡ଼ା ସହରରେ ଏବଂ ବିଶେଷ କରି ଜିଲ୍ଲାରେ କେମିତି ଶାନ୍ତି ଫେରି ଆସିବ, ସେ ଦିଗରେ ସମସ୍ତେ ଉଦ୍ୟମ କରିବା ନିହାତି।
ଆପଣ ଶୁଣୁଥିଲେ ଭବାନୀ, ଯାହାକି ସମସ୍ତେ ଆଶା ରଖିଛନ୍ତି କେନ୍ଦ୍ରାପଡ଼ା ସହରକୁ ଶାନ୍ତି ଫେରିଛି। ତେ ବିବାଦ ଯାହା ହେଉନା କାହିଁକି, ବିବାଦର ସମାଧାନ ହେଇଛି ଏବଂ ଶାନ୍ତି କମିଟି ଯେଉଁ ବୈଠକ ବସିଥିଲା, ବୈଠକ ପରେ ସବୁ ସମସ୍ୟାର ସମାଧାନ ହେଇଛି ଏବଂ ଏସ୍ପି, ଜିଲ୍ଲାପାଳ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଗତକାଲି ଆଇଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ତେବେ ଶାନ୍ତି ଫେରିଛି ଏବଂ ଯାତାୟାତ ସ୍ୱାଭାବିକ ହେଇଛି, ସ୍କୁଲ କଲେଜ ମଧ୍ୟ ଖୋଲିଛି। ତେବେ ଶାନ୍ତି ଶୋଭାଯାତ୍ରା ମଧ୍ୟ ଆଉ କିଛି ସମୟ ପରେ ବାହାରିବ, ସହର ପରିକ୍ରମା କରିବ ଏବଂ ସମସ୍ତେ ଆଶା ରଖିଛନ୍ତି କି ସବୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିବ।
ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଆମକୁ କେନ୍ଦ୍ରାପଡ଼ା ସହରରେ ସ୍ଥିତିରେ କିଭଳି ଭାବରେ ସୁଧାର ଆସୁଛି, ଅଶାନ୍ତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଶାନ୍ତି ଫେରିଛି, ସେ ବାବଦରେ ସେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।